ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦ ପ୍ରାଇଡ୍ ଅଫ୍ ଓଡ଼ିଶାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହା ହେଉଛି ମାଟି ହାଣ୍ଡି ଚିକେନ ବିରୀୟାନୀ। ରେସିପିଟି ଜାଣିବା ପାଇଁ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କେମିତି ମାଟି ହାଣ୍ଡିରେ ଆପଣ ବନେଇ ପାରିବେ ଚିକେନ ବିରୀୟାନୀ।
ଚିକେନ ବିରୀୟାନୀ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା, କଟା ହୋଇଥିବା ପିଆଜ, ଟମାଟର, ଅଦା ରସୁଣ ପେଷ୍ଟ, ଲଙ୍କା, ଦହି, ତେଲ, ପୋଦିନା ପତ୍ର, ଧନିଆ ପତ୍ର, ଗୋଟା ମସଲା। ପ୍ରଥମେ ମୁଁ ଚିକେନକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ ଓ ଲେମ୍ବୁ ଟିକେ ଚୁପୁଡ଼ିକିରି ତାକୁ ଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଫ୍ରିଜରେ ରଖିଦେଇଥିଲି। ମାଟି ହାଣ୍ଡି ଚିକେନ ପାଇଁ ଆମକୁ ଗୋଟେ ମାଟିର ହାଣ୍ଡି ଓ ଗୋଟେ କାଠର ଚଟୁ ଦରକାର। ଏଥିରେ ଆମେ ଷ୍ଟିଲ୍ ଚଟୁ ୟୁଜ୍ କରିବାନି, କାହିଁକିନା ଷ୍ଟିଲ୍ ଚଟୁରେ ମାଟିର ହାଣ୍ଡି ଭାଙ୍ଗି ଯାଇପାରେ। ଆମେ ମାଟି ହାଣ୍ଡିରେ କିଛି ତେଲ ନେବା, ସେଥିରେ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜକୁ ଆମେ ହାଲକା ବ୍ରାଉନ୍ ରଙ୍ଗର ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ପିଆଜ ଏବେ ଆମର ହାଲକା ବ୍ରାଉନ୍ ରଙ୍ଗ ହେଇ ଆସିଲାଣି। ଆମେ ସେଥିରେ ଟମାଟର ଆଡ଼୍ କରିବା। ଟମାଟର ଟିକେ ଭାଜି ହେଇ ଆସିଲେ ଆମେ ସେଥିରେ ଅଳ୍ପ ଲୁଣ ପକାଇବା। ପିଆଜ ଟମାଟର ଭଲ ଭାବରେ ଭାଜି ହେଇଗଲେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇବା। ଏବେ ଆମେ ବାକି ମସଲା ସବୁକୁ ସେଥିରେ ଆଡ଼୍ କରିବା। ମସଲା ଆଡ଼୍ କରିସାରିଲା ପରେ ଆମେ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷିଦେବା। ଏବେ ଆମେ ସେ ମସଲାରେ ଅଳ୍ପ ଦହି ପକାଇବା। ଏବେ ଆମ ମସଲା ଭଲ ଭାବରେ କଷି ହୋଇଗଲାଣି, ସେଥିରୁ ତେଲ ବାହାରିଲାଣି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ମସଲାରେ ଆଡ଼୍ କରିବା।
ଚିକେନ୍ କଷି ହେଉଥିବା ଭିତରେ ଚାଲନ୍ତୁ ଆମେ ବର୍ତ୍ତମାନ ବିରିୟାନୀ ପାଇଁ ରାଇସ୍ ବନେଇଦେବା। ଏଠି ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି। ଗ୍ୟାସ୍ରେ ପାଣି ଫୁଟିଲା ପରେ ଆମେ ସେଥିରେ ଗୋଟା ମସଲା ପକାଇବା, ଧନିଆ ପତ୍ର ପକାଇବା, କଟାଯାଇଥିବା କଞ୍ଚା ଲଙ୍କା ପକାଇବା, କିଛି ପୋଦିନା ପତ୍ର ପକାଇବା। ଆଉ ଲୁଣ ପକାଇବା। ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ବତୁରେଇକି ରଖିଥିବା ଚାଉଳକୁ ପକାଇବା। ରାଇସ୍ ଅଲମୋଷ୍ଟ ହେଇ ଆସିଲାଣି। ଆମେ ରାଇସ୍କୁ ପୁରା ବନେଇବାନି, ଆମେ ସେଇଟାକୁ 60% ବନେଇକିରି, ମାନେ ପୁରା ନ ହେଇକି ଅଳ୍ପ ଟାଣ ଥିବ, 60% କରିକିରି ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ରାଇସ୍କୁ ଛାଣିଦେବା। ଦେଖନ୍ତୁ, ଏବେ ଛାଣିଲା ପରେ ରାଇସ୍ କେତେ ସୁନ୍ଦର ଭାବରେ ଆଉ କେତେ ଗୋଟା ଗୋଟା ହେଇକି ଅଛି। ଏବେ ଆମ ଚିକେନ୍ ବି ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଆମେ ଷ୍ଟିମ୍ ଦେବା ପାଇଁକି ସେଇ ମାଟି ହାଣ୍ଡିରେ ଚିକେନ୍ ଉପରେ ଆମେ କିଛି ଧନିଆ ପତ୍ର, ପୋଦିନା ପତ୍ର ପକାଇବା। ଆମେ ପିଆଜକୁ ଫ୍ରାଏ କରିକି ରଖିଥିଲୁ, ସେ ପିଆଜକୁ ପକାଇବା। ତାପରେ ଆମେ ଯେଉଁ ରାଇସ୍ ବନେଇଥିଲୁ, ସେ ରାଇସ୍କୁ ତା ଉପରେ ପକାଇବା। କିଛି କଲର୍, ଫୁଡ଼୍ କଲର୍ ମୁଁ ଏଠି ପକାଇଛି। ସେଇଟା ଆପଣଙ୍କର ବି ଟୋଟାଲ୍ ଅପସନାଲ୍ ଅଛି। ଆପଣ ଯଦି ଚାହିଁବେ ସେଇଟାକୁ ପକାଇ ପାରିବେ, ନହେଲେ ଆପଣ ସେଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ଗୁଆ ଘିଅ ପକାଇବା। ଆମେ ଯେଉଁ ଚିକେନ୍ ହାଣ୍ଡି ଯେଉଁ ଥିଲା, ମାଟି ହାଣ୍ଡି, ଆମେ ତା ଚାରିକଡ଼ ଯାକ ଅଟାରେ କଭର୍ କରିଦେଉଛୁ, ତାକି ଯେଉଁ ଚିକେନ୍ ଆଉ ଯେଉଁ ରାଇସ୍ ଅଛି ସେ ଭଲ ଭାବରେ ଷ୍ଟିମ୍ରେ ଯାହା ବି ବଏଲ୍ ଆଉ ଅଳ୍ପ ଅଛି ସେଇଟା ଯେମିତି ହେଇଯିବ। ଆମେ ବର୍ତ୍ତମାନ ସେ କଡ଼େଇ ଉପରେ ଯେଉଁ ଷ୍ଟାଣ୍ଡ ଥିଲା, ତା ଦେହରେ ଆମେ ମାଟି ହାଣ୍ଡିଟି ବସେଇ ଦେଇଛୁ। ଆପଣ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଷ୍ଟିମ୍ ଦେବା ପାଇଁକି ଛାଡ଼ିଦେବେ। ଆମର ପ୍ରାୟତଃ ଏବେ 20 ମିନିଟ୍ ହେଇଗଲାଣି ଆଉ ଆମ ଚିକେନ ବିରୀୟାନୀ ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଉପରୁ। ଏବେ ଆମେ ତାକୁ ସର୍ଭ କରିବା।
ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଚିକେନ୍ କାଢ଼ୁଛି ଏଠି। ଚିକେନ୍ ବହୁତ ବଢ଼ିଆ ସେ ବଏଲ୍ ହେଇଯାଇଛି, ବହୁତ ସଫ୍ଟ ବି ହେଇଯାଇଛି। ଆପଣ ଏ ବିରିୟାନୀକୁ ନିଶ୍ଚୟ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।